ଦେଖନ୍ତୁ, ଇଏ ଯେଉଁ ମାମଲା ବର୍ତ୍ତମାନ 125 ଦିନରେ ପହଞ୍ଚିଲାଣି, ତଥାପି ସମାଧାନର କୌଣସି ରାସ୍ତା ଫିଟି ପାରୁନାହିଁ। ଆପଣ ଜାଣିଥିବେ ଯେଉଁଭଳି ଭାବେ କିଛି ଦିନ ତଳେ ବର୍ଷା ବି ହେଉଥିଲା, ଖରା ବି ହେଉଥିଲା, ସେତେବେଳେ ବି ଦୀପିକା ବସିଥିଲେ। ଏବେ ଶୀତର ପ୍ରକୋପ ମଧ୍ୟ ବଢ଼ିଲାଣି, ଏବେ ବି ସେ ଦୀପିକା ବସିଛନ୍ତି। କିନ୍ତୁ ପୁଣି ଗୋଟେ ଚର୍ଚ୍ଚାର ବିଷୟ ହୋଇଛି ଯେ ଦୀପିକା ଯାହା ଅଭିଯୋଗ କରୁଛନ୍ତି ଯେ ସେ ଯେଉଁ ତାଙ୍କର ପ୍ରେମିକ ଯିଏ ରହିଛନ୍ତି ଦିନେଶ, ତାଙ୍କ ଘର ସାମ୍ନାରେ ଦେଶୀ ବେହେରା ସାହିରେ ସେମିତି ବସିଛନ୍ତି ଏବଂ ଏହି ସମୟରେ ସେ ଯେଉଁ ଟେଣ୍ଟ ଲଗାଇଥିଲେ ସେ ଟେଣ୍ଟକୁ କୁଆଡ଼େ ଆଜି ସକାଳେ ତାଙ୍କର ଦିନେଶର ମା ବାପା ତାକୁ ଉପାଡ଼ି ପୋଡ଼ି ଦେଇଛନ୍ତି। କିନ୍ତୁ ଏ ସମ୍ପର୍କରେ ଆମେ ମଧ୍ୟ ବହୁତ ଚେଷ୍ଟା କରିଥିଲୁ ଦିନେଶଙ୍କ ପରିବାର ତରଫରୁ କୌଣସି ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ କୌଣସି ପ୍ରତିକ୍ରିୟା ଆମେ ପାଇପାରିନାହୁଁ। ଅନ୍ୟପଟେ ଯଦି ଦେଖିବା ତାହେଲେ ପୋଲିସ ତରଫରୁ ମଧ୍ୟ ଦୀପିକାଙ୍କ ସୁରକ୍ଷା ପାଇଁ କିଛି ବ୍ୟବସ୍ଥା କରାଯାଇଛି। କ୍ୟାମେରା ପର୍ସନ ପ୍ରଶାନ୍ତ କହି ଦେଖେଇବେ, ଏଠି ପୋଲିସ ତରଫରୁ ମଧ୍ୟ ଗୋଟେ ଅସ୍ଥାୟୀ ଟେଣ୍ଟ ପକାଇ ବର୍ତ୍ତମାନ ପୋଲିସ ବାହିନୀ ମଧ୍ୟ 24 ଘଣ୍ଟା ପହରା ଦେଉଛନ୍ତି ଦୀପିକାଙ୍କ ପାଇଁ। ଅନ୍ୟପଟେ ଯଦି ପୋଲିସର ଟେଣ୍ଟ ରହିଛି, ଏଠି ସବୁବେଳେ ସବୁ ସମୟରେ ପୋଲିସ ମଧ୍ୟ ରହୁଛନ୍ତି, କିନ୍ତୁ ସେପଟେ ଦୀପିକାର କିନ୍ତୁ ଟେଣ୍ଟ ଆଉ ବର୍ତ୍ତମାନ ନାହିଁ ଆଜି ସକାଳଠୁ। ଏ ସମ୍ପର୍କରେ ଆଲୋଚନା କରିବା, ଦୀପିକାଙ୍କୁ ମଧ୍ୟ ପ୍ରତିକ୍ରିୟା ନେବା, କାରଣ ସିଏ କିଛି ସମୟ ପାଇଁ ଯେତେବେଳେ ନିଜ ଘରକୁ ଯାଇଥିଲେ ଏହି ସମୟରେ ହିଁ ଏ ଘଟଣା ଘଟିଥିବା ସେ ଯାହା କହୁଥିଲେ। ଯେଉଁ ଟେଣ୍ଟ ପୋଡ଼ିଗଲେ ବୋଲି ଯେଉଁ ଅଭିଯୋଗ ଆପଣ ଆଣୁଛନ୍ତି, ଏ ଘଟଣା କେତେବେଳେ ଘଟିଲା ଆଜି?
ଆଜି ମର୍ଣ୍ଣିଂ ଆୱାରରେ ଘଟିଛି ଏଇ ଘଟଣାଟା। ଯେହେତୁ 6ଟା ପରେ ଷ୍ଟାଫ୍ ଚେଞ୍ଜ ହେଇଥିଲେ, ଯେହେତୁ ଏଇ ମ୍ୟାଡ଼ାମ୍ ଯେଉଁ ଏବେ ଅଛନ୍ତି ସେ ମ୍ୟାଡ଼ାମ୍ ନଥିଲେ, ସକାଳେ ଆଉ ଗୋଟେ ମ୍ୟାଡ଼ାମ୍ ଆସିଥିଲେ। ଆସିଲା ପରେ ସେ କଲ୍ କରି ମୋତେ ଜଣେଇଥିଲେ। ଆଉ ଯେଉଁ ଷ୍ଟାଫ୍ ବି ଥିଲେ ସିଏ ଗାଧେଇବାକୁ କ'ଣ ଯାଇଥିଲେ, ଆସିଲେ ମୋତେ ଜଣେଇବେ। ମୁଁ କହିଲି ମୋତେ ପୋଲିସ ମ୍ୟାଡ଼ାମ୍ କଲ୍ କରିଥିଲେ।
ଆପଣଙ୍କୁ କିଏ ଖବର ଦେଲା? ଆପଣ କେତେବେଳେ ଜାଣିଲେ?
ଆଉ ଯେହେତୁ ମର୍ଣ୍ଣିଂ ଆୱାର କଲ୍ କରିଥିଲେ, ମୁଁ ମୋବାଇଲ ମୋ ସାଇଲେଣ୍ଟ ଥିଲା, କାରଣ ମୋ ଛୁଆ ଶୋଇଥିଲା, ତ ତା ପାଖରେ ହିଁ ସେଲ୍ଟା ଥିଲା ବୋଲି ମୁଁ ସାଇଲେଣ୍ଟ ଥିଲା। ଯେତେବେଳେ ମୁଁ ଦେଖିଲି କଲ୍ଟା, ତ ବ୍ୟାକ୍ କଲ୍ କରିଥିଲି। କଲ୍ କଲା ଟାଇମ୍ରେ ମ୍ୟାଡ଼ାମ୍ କହିଲେ ସବୁ ତୁମର ସାମାନ ପତ୍ର ସବୁ ଜାଳି ଦେଇକି ପୋଡ଼ି ଦେଇଛନ୍ତି, ଆଉ ତମେ ଜଲ୍ଦି ଧାରଣାକୁ ଆସ।
ଆଚ୍ଛା, ହଁ,
ତ ମୁଁ ଧାରଣା ଯେହେତୁ ମୁଁ ସବୁ ଶୁଣିଲା ପରେ ମୁଁ ତାଙ୍କୁ ପଚାରିଥିଲି, ଆପଣଙ୍କର ଉପସ୍ଥିତିରେ ତାଙ୍କେ କେମିତି ଏସବୁ କରିଛନ୍ତି? ନା ତାଙ୍କେ କହିଲେ ଆମେ ତାଙ୍କୁ ରୋକିବାକୁ ବହୁତ ଟ୍ରାଏ କଲୁ, ବଟ୍ ତାଙ୍କେ ଶୁଣିଲେନି।
ଆଚ୍ଛା, ତାହେଲେ ଏତିକି ଗୋଟେ ପଏଣ୍ଟ ଆସୁଛି ଯେ ପୋଲିସ ରୋକିବା ପାଇଁ ବି ଚେଷ୍ଟା କରିଥିଲେ, କିନ୍ତୁ ସେ ରହିନଥିଲେ ବୋଲି ଯାହା ଆପଣ କହୁଛନ୍ତି।
ହଁ, ରହିନଥିଲି। ଦେନ୍ ଆଇଏସି ସାର୍ଙ୍କୁ ବି ମୁଁ ଏଇ ଯାହା ସବୁ ଦେଖେଇଥିଲି, ଜଣେଇଥିଲି। ଏସ୍ପି ସାର୍ଙ୍କୁ ବି ହ୍ୱାଟ୍ସଅପ୍ କରିଥିଲି, କଲ୍ ବି କରିଥିଲି। ମୋର କଲ୍ଟା ଏସ୍ପି ସାର୍ ବ୍ଲକ୍ରେ ରଖିଦେଇଛନ୍ତି। ଆଇଏସି ସାର୍ଙ୍କୁ ଯେତେବେଳେ ଜଣେଇଲି, ଆଇଏସି ସାର୍ କହିଲେ କି ଏ କେସ୍ଟା ଏଇଠି କେସ୍ ଫେସ୍ କିଛି ହେବନି। ମୁଁ କହିଲି ଆପଣ ସିସିଟିଭି ଫୁଟେଜ୍ କାହିଁ କାଢ଼ିକି ଦେଖୁନାହାନ୍ତି?
ତାହେଲେ ବର୍ତ୍ତମାନ ନାଇଁ, ଏବେ ଯେଉଁ ପ୍ରଶ୍ନ ଉଠୁଛି, ଯେଉଁ ଆପଣଙ୍କର 125 ଦିନ ହେଲାଣି ଆପଣ ବସିଛନ୍ତି, ଏବେ ଟେଣ୍ଟ ନାହିଁ, ଶୀତର ପ୍ରକୋପ ମଧ୍ୟ ବଢ଼ୁଛି, ତାହେଲେ ଆପଣ ଏମିତି ବସିବେ ନା କିଛି ଅନ୍ୟ ପଦକ୍ଷେପ କିଛି ନେବେ କିଛି?
ନାଇଁ ଆଜ୍ଞା, ମୁଁ ଏମିତି ହିଁ ପଡ଼ିକି ଏଇଠି ରହିବି। ଆଉ ଆପଣ ଦେଖୁଥିବେ ମୋ ଲାଇଫ୍ ସିକ୍ୟୋର ନାହିଁ। କାଲି ରାତିରେ ପାଣି ପକେଇକି ମୋତେ ଉଦା କରିଦେଇଥିଲେ। ସେକେଣ୍ଡ ରାସ୍ତାରେ ଗଲାବେଳକୁ ଲୋକ ପଠେଇକି ଆଜ୍ଞା ମୋତେ ଆକ୍ସିଡେଣ୍ଟ କରାଉଛନ୍ତି। ଥାର୍ଡ ଆପଣ ଦେଖୁଥିବେ ପୋଡ଼ିକି ଏ ଯାକ ସବୁ ଜାଳି ଦେଇଛନ୍ତି। ମୁଁ ପୁରା ଅନସିକ୍ୟୁର ଫିଲ୍ କରୁଛି। ସେଥି ଯୋଗୁରୁ ମୁଁ ରିକ୍ୱେଷ୍ଟ କରୁଛି କି କୋର୍ଟ କ'ଣ ପାଇଁ ଏଇଟାକୁ ବେଲ୍ କ'ଣ ପାଇଁ ଦିଆଯାଉଛି?
ଦେଖନ୍ତୁ, କୋର୍ଟରେ ବି ମାମଲା ରହିଛି, କୋର୍ଟରେ ବି ମାମଲା ରହିଛି।
ନାଇଁ, ହଁ,
ଆମେ ଏ କଥା ବାରମ୍ବାର ମଧ୍ୟ ଦେଖେଇ ଆସୁଛେ ଯେ ଆପଣଙ୍କର ଛୁଆଟି ଗୋଟେ ରହିଛି, ପାଖାପାଖି 1.5 ବର୍ଷ 2 ବର୍ଷର, 2 ବର୍ଷର ଛୁଆଟି ରହିଛି।
2 ବର୍ଷ ପାଖାପାଖି।
ତେବେ ମାମଲା ବି କୋର୍ଟରେ ରହିଛି, ଆପଣ ବି ମହିଳା କମିଶନଙ୍କ ପାଖକୁ ଯାଉଛନ୍ତି, କ'ଣ ସମାଧାନ କିଛି ରାସ୍ତା ବାହାରିବନି ନା କିଛି ଉଭୟ ପକ୍ଷ?
ଶୁଣନ୍ତୁ, ଯେହେତୁ ଆଇନକୁ ସମ୍ମାନ କରୁଛନ୍ତି ବୋଲି କହୁଛନ୍ତି, ବଟ୍ ଆଇନକୁ କୌଣସି ଜାଗାରେ ସମ୍ମାନ କରିନାହାନ୍ତି। ପୋଲିସ ଷ୍ଟେସନରେ ଯାହା ଡାଇରେକ୍ସନ ଦେଇଥିଲେ ସେଇଠି ବି କିଛି ଫଲୋ କରିନଥିଲେ। ଦେନ୍ କୋର୍ଟର ବି ଡାଇରେକ୍ସନ ଥିଲା, ସେଇଠି ବି କିଛି ଫଲୋ କରିନାହାନ୍ତି।
ନା ଆପଣ ନିଜ ଆପଣ ମହିଳା କମିଶନ ପାଖକୁ ଯୋଉ ଯାଇଥିଲେ, ବହୁତ ଥର ଗଲେଣି, କ'ଣ ତାର ଫଳ?
କିଛି ତାଙ୍କ ପ୍ରତି ଆକ୍ସନ ନିଆଯାଉନି ଆଜ୍ଞା। ହଁ, ଶୁଣନ୍ତୁ, ତିନି ଥର ଯାକ ଯାଇଥିଲି। ତିନି ଥର ଯାକ ଦେଖୁଥିବେ, ଗୋଟେ ଥର ନୋଟିସ୍ ମାନେ ଫେରେଇ ଦେଇଥିଲେ। ସେକେଣ୍ଡ ଟାଇମ୍ ଦେଖେଇଲେ ତାଙ୍କ ଜେଜେ ଶାଶୁ ଜେଜେ ଶ୍ୱଶୁର ଯୋଉ ଅଛନ୍ତି ମୋର, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେଲେ କହିଲେ ଏଇଟା ଗୋଟେ ମିଥ୍ୟା ଅଭିଯୋଗ।
ନିହାତି ଭାବେ ଯଦି କହିବା ତାହେଲେ ସମାଧାନର ରାସ୍ତା କୌଣସି ଦିଗରୁ ବର୍ତ୍ତମାନ ପର୍ଯ୍ୟନ୍ତ ବାହାରି ପାରିନାହିଁ।
ଆଉ ଥରେ ନେକ୍ସଟ ଦିନେଶ ବି।
ସେପଟେ ସମସ୍ୟା ଅଧିକ ଜଟିଳ ହେବାରେ ଲାଗିଛି, କାରଣ କେତେବେଳେ ଟେଣ୍ଟ ପୋଡ଼ାଯାଉଛି ଅଭିଯୋଗ ଆସୁଛି, ତ କେତେବେଳେ ଉପରୁ ପାଣି ବି ଢଳା ଯାଉଥିବା ଅଭିଯୋଗ ଆସୁଛି। ତେବେ ନିହାତି ଭାବେ ଏ ଘଟଣାର ସମାଧାନ ପାଇଁ ଗୋଟେ ପନ୍ଥା ବାହାର କରିବା ଆବଶ୍ୟକ, ଯେଉଁଟାକି ଦୁଇ ପରିବାର ଭିତରେ ଏକାଠି ବସି ଏହାର ଗୋଟେ ସମାଧାନ କରିବା ନିହାତି ବର୍ତ୍ତମାନ ଆବଶ୍ୟକ ହୋଇପଡ଼ୁଛି।